ଆଜି ଦିନରେ ଓଡ଼ିଶାରେ ଶ୍ରମଜୀବୀ ଲୋକଙ୍କୁ ସୁରକ୍ଷା ଦେବାରେ ଆମେ ଭାରତବର୍ଷର ମଡେଲ ଷ୍ଟେଟ୍ ହେଇଛୁ। 4 କୋଟିରୁ କୋଟିଏ ଲୋକଙ୍କୁ ସୁରକ୍ଷା ଦେବା, ଭାରତବର୍ଷର ୟୁପି ଭଳିଆ ଷ୍ଟେଟ୍, ବିହାର ଭଳିଆ ଷ୍ଟେଟ୍, ସିଏ ଆସିଛନ୍ତି ଓଡ଼ିଶାକୁ ପରିଦର୍ଶନ କରିବା ପାଇଁ, ସମୀକ୍ଷା କରିବା ପାଇଁ, ଆମକୁ ସହଯୋଗ କରନ୍ତୁ। କେମିତି କ'ଣ ସେ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି। ଆମେ ଟଙ୍କା ଆଦାୟ କରିବାରେ ଆମର 200-300 କୋଟି ଟଙ୍କା ଥିଲା, ଆମେ 2000 କୋଟି ଟଙ୍କା ବର୍ତ୍ତମାନ ବିନିଯୋଗ କରିବାକୁ ଯାଉଛୁ। 2000 ଆମେ ଟିକସ ବି ଆଦାୟ କରୁଛୁ। ଆ ଭିତରେ ଆମେ ସଂଖ୍ୟା ବଢ଼ାଉଛୁ ଆଦାୟ କରିବାରେ, ବିନିଯୋଗ କରିବାରେ। କୋଟିଏ ଲୋକଙ୍କୁ ଶ୍ରମିକ ସୁରକ୍ଷା ଦେବା ପାଇଁ ଦୁର୍ଘଟଣା ମରିଗଲେ 4 ଲକ୍ଷ ଟଙ୍କା ଗୋଟେ ନିର୍ମାଣ ଶ୍ରମିକ ପାଇବ, ଛାତରୁ ପଡ଼ିଗଲା, କିଏ ବିଶ୍ୱାସ କରୁଥିଲା, ଆଶା କରୁଥିଲା? ଆମେ ବି, ମୁଁ ତ କାମ କଲିଣି ତାଙ୍କ ସାଙ୍ଗରେ 30 ବର୍ଷ ଧରି, ମୁଁ କେବେ ଭାବିନି। ଏଇଟା ଫାର୍ଷ୍ଟ ଟାଇମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କନଭିନ୍ସ କରାଯାଇପାରିଛି, ସେ ଅନୁଭବ କରିଛନ୍ତି ନା ତାଙ୍କ ପାଇଁ ହେବା ଦରକାର। ଆଜି ରାଜ୍ୟସ୍ତରୀୟ ସମାରୋହ ହେଲା, ନିର୍ମାଣ ଶ୍ରମିକମାନଙ୍କୁ ଏଇ 7 ଦିନ ଭିତରେ 200 କୋଟି ଟଙ୍କା ବଡ଼ ସହାୟତା, ମୃତ୍ୟୁକାଳୀନ ସହାୟତା, ଶିକ୍ଷା ସହାୟତା। ଗୋଟେ ପିଲା ଏନ୍ଆଇଟିରେ ପଢ଼ୁଛି ଅରୁଣାଚଳ ପ୍ରଦେଶରେ, ସେ ଆଜି ସହାୟତା ପାଇଗଲା, 40,000 ଟଙ୍କା ନେଇଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ। କେତେ ବଡ଼ ସହାୟତା! ଶିକ୍ଷା ସହାୟତା, ମୃତ୍ୟୁକାଳୀନ ସହାୟତା, ଝିଅ ବାହାଘର କରିବାକୁ ସହାୟତା ଏବଂ ଯେଉଁମାନେ ପ୍ରେଗନେଣ୍ଟ ଓମେନ୍ ଅଛନ୍ତି, ଶିଶୁ ଛୁଆକୁ ଜନ୍ମ ଦେଉଛନ୍ତି, ତାଙ୍କୁ ମଧ୍ୟ ଆମେ ଦେଉଛୁ 15, ଆମେ 10 ଦେଉଛୁ। ମମତା ଏଥିରେ ଆଡ଼ିସନ୍ ହେଇଛି, କୌଣସି ସରକାରୀ ଯୋଜନା ଏଥିରେ ଆଡ଼ିସନ୍ ନାହିଁ, ଆମେ ମମତାକୁ ପୁରେଇଛୁ, ମାନେ 15,000 ଟଙ୍କା ସେ ପାଉଛି। ଦୁଇଟି ଛୁଆ ପାଇଁ 15 15 ଦୁଇଟା 30,000 ସେ ପାଇବ। ତାମାନେ 3 ମାସ ସେ କାମ କରିବ ନାହିଁ, ପିଲାକୁ 3 ମାସ ସେବା ଯୋଗାଇ ଦେବ। ଆଉ ଏବଂ ଯେଉଁମାନେ ଶବ ସଂସ୍କାର କରୁଛନ୍ତି ତାଙ୍କୁ 5,000 ଟଙ୍କା ଦେଉଛୁ। 5T ମୋ ସରକାରରେ ଏଇ ଯେଉଁ 5ଟି ଆଇଟମ୍ ଯାଇଛି, ଆମେ 7 ଦିନରେ 200 କୋଟି ଟଙ୍କା 7 ଲକ୍ଷ ଲୋକଙ୍କ ଭିତରେ ଯୋଗାଇ ଦେବା ପାଇଁ ଆଜି ସେବା ସପ୍ତାହ ରାଜ୍ୟସ୍ତରୀୟ ଉଦ୍ଘାଟନ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଉନ୍ମୋଚନ କଲେ ଏବଂ ସାରା ରାଜ୍ୟରେ ଚାଲିବ 7 ଦିନ।